ଶ୍ରୀମନ୍ଦିର ସୁରକ୍ଷିତ ଥିବା ଗଜପତି ଦିବ୍ୟସିଂହ ଦେବ କହିବା ପରେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। କହିଛନ୍ତି, ବିଶେଷଜ୍ଞମାନେ ହିଁ ମନ୍ଦିର ସୁରକ୍ଷା ନେଇ ମତ ଦେଇପାରିବେ। ଗଜପତି ଏନେଇ କହିବା ପାଇଁ ଅଥରାଇଜ୍ ନୁହନ୍ତି। ଗଜପତି ମନ୍ଦିର ନୀତିକାନ୍ତି ଓ ଅନ୍ୟାନ୍ୟ ବିଷୟରେ ମତ ରଖିପାରିବେ, କିନ୍ତୁ ମନ୍ଦିର ସୁରକ୍ଷିତ ଅଛି କି ନାହିଁ ସେ କେମିତି କହିବେ? ଏଥିସହିତ ଏଏସ୍ଆଇର କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜୟ। ଯଦି ଆରଟିଆଇର ଏଏସ୍ଆଇର ତଥ୍ୟ ଦେଇପାରୁଛି, ହାଇକୋର୍ଟରେ କାହିଁକି ଦେଇପାରିଲେ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଗଜପତି କହିବା ପରେ ପ୍ରକଳ୍ପକୁ ନେଇ ରାଜନୀତି କରା ନଯାଉ।
ମନ୍ଦିର ସୁରକ୍ଷିତ ଅଛି କି ନାହିଁ ସେଟା ଆଇନରେ ବ୍ୟବସ୍ଥା ଅଛି ଯେ କିଏ ତାକୁ ଅଧ୍ୟୟନ କରିବ, ତାର ଷ୍ଟଡି ହେବ, ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡିଟା ହେବ। ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି ଏପର୍ଯ୍ୟନ୍ତ ହେଇନାହିଁ। ସେଟା ଏଏସ୍ଆଇ କରିବ, ସେଟା ମୁଁ କରିପାରିବିନି କି ମାନ୍ୟବର ମୁଖ୍ୟମନ୍ତ୍ରୀ କରିପାରିବେନି କି ମାନ୍ୟବର ଗଜପତି ବି କରିପାରିବେନି। ସମସ୍ତେ କହିଦେବେ ମନ୍ଦିର ସୁରକ୍ଷିତ ଅଛି, ଆମେ କେମିତି? ଆମେ ଅଥରିଟି ନୁହେଁ। ଅଥରିଟି ଯେଉଁମାନେ ସେମାନେ କହିବା ଉଚିତ। ଇଏ ହେଲା ମୂଳ ମୌଳିକ ପ୍ରଶ୍ନ। ସେ ପ୍ରଶ୍ନଟିକୁ ସମସ୍ତେ ଏଡ଼େଇ ଯିବା ପାଇଁ ଚାହୁଁଛନ୍ତି।
ସିଏ ଟିକେ ତାଙ୍କର ମିଡ଼ିଆରେ ପ୍ରଚାର ପ୍ରସାର କରିବେ, ରାଜନୀତି କରିବେ। ତାଙ୍କ ଦଳ ଅଛି, ତାଙ୍କ ଦଳ କିଛି କହୁଛନ୍ତି ବୋଲିକି, ବିଜେପି ଦଳ କିଛି କହୁଛନ୍ତି ଲୋକଙ୍କୁ ଏବଂ କିଛି ରାଜ୍ୟ ପାଇଁ କହୁଛନ୍ତି ବୋଲି ଲୋକଙ୍କୁ ଜଣାଇବା ପାଇଁ ସେ କଥା କରିବେ। ସେ ଯେତେବେଳେ ଆମର ମନ୍ଦିରର ଆମେ ସବୁବେଳେ ହିନ୍ଦୁ ଧର୍ମରେ ମାନି ଆସିଛନ୍ତି ଗଜପତି ମହାରାଜଙ୍କୁ, ସିଏ ଯେତେବେଳେ ପ୍ରତିଶ୍ରୁତି କଥା ଦେଉଛନ୍ତି, ଯେତେବେଳେ ତାଙ୍କର କେନ୍ଦ୍ରୀୟ ଟିମ୍ ଆସିଥିଲେ, କେନ୍ଦ୍ରରୁ ଆସିଥିଲେ, ଗୋଟେ ଆପଣଙ୍କର ସଂସଦୀୟ କମିଟି ଆସିଥିଲେ, ସିଏ ଯେତେବେଳେ ପ୍ରଶଂସା କରୁଛନ୍ତି, ମହାରାଜା ଗଜପତି ମହାରାଜା ଯେତେବେଳେ ପ୍ରଶଂସା କରୁଛନ୍ତି ଏବଂ ଠିକ୍ କଥା କହୁଛନ୍ତି, ସେତେବେଳେ ବିଜେପି ତା ରାଜନୀତି କରିବା ପାଇଁ, ତା ପ୍ରଚାର ପ୍ରସାର ପାଇଁ ଯାହା କରିବା କଥା କରୁଛି।
ଦେଖନ୍ତୁ, ବିଜେପି ଏ ବାବଦରେ ତାର ବିରୋଧ ପ୍ରକଟ କରିସାରିଛି। ରାଜ୍ୟ ସଭାପତିଙ୍କଠୁ ଆରମ୍ଭ କରିକି ସମସ୍ତେ ଏ ବାବଦରେ ବିରୋଧ ପ୍ରକଟ କରିସାରିଛନ୍ତି ଏବଂ କେଉଁ ଢାଞ୍ଚାରେ ସେ ଆନ୍ଦୋଳନକୁ ଆଗକୁ ନିଆଯିବ ସେ ବାବଦରେ ଏପର୍ଯ୍ୟନ୍ତ ଏକ ସ୍ପଷ୍ଟ କୌଣସି ଚିତ୍ର ତିଆରି କରାହେଇନାହିଁ। ଯେତେବେଳେ ତିଆରି ହେବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କେଉଁ ରାସ୍ତାରେ ଯିବ, କ'ଣ କେତେ ବାଟ ପର୍ଯ୍ୟନ୍ତ ଯାଇକି ବିରୋଧ କରିବ ସେ ବାବଦରେ। ଆମେ ଚାହୁଁଛୁ ମନ୍ଦିରର ସବୁ ଜିନିଷ ଶୃଙ୍ଖଳିତ ହେଉ, ବିକଶିତ ହେଉ, ମନ୍ଦିରର ସୌନ୍ଦର୍ଯ୍ୟକରଣ ହେଉ, ଏସବୁ କଥାକୁ ଆମେ ଚାହୁଁଛୁ।